ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଭିତରେ ଆଜି ସକାଳେ ଦିଲ୍ଲୀରୁ ଫେରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ଓଡ଼ିଶା ଫେରିବା ପରେ ମେଣ୍ଟ ସମ୍ପର୍କରେ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ସବୁ ଠିକ୍ ଚାଲିଛି, ଆମର ଯାହା କିଛି ପ୍ରକ୍ରିୟା ତାହା କରାଯାଉଛି, ସବୁ ବିଷୟରେ ବିଚାର ବିମର୍ଶ କରାଯାଉଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ତେବେ ମେଣ୍ଟ ସମ୍ପର୍କରେ ଖୋଲାଖୋଲି ନ କହିଥିଲେ ବି ଦିଲ୍ଲୀରେ ମେଣ୍ଟକୁ ନେଇ ଚର୍ଚ୍ଚା ଦେଇଥିବା ଏହି କଥାରୁ ଇସାରା ମିଳୁଛି। ଗତକାଲି ରାଜ୍ୟ ବିଜେପି ନେତାଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କର ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଦେଶରେ ସିଏଏ ଲାଗୁ ହେଲେ ଶରଣାର୍ଥୀଙ୍କୁ ମିଳିବ ନ୍ୟାୟ, ଏ ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସିଏଏକୁ ନେଇ କୌଣସି ବୁଝାମଣା ହେବ ନାହିଁ କି ଏହା ପ୍ରତ୍ୟାହାର ହେବ ନାହିଁ। ସିଏଏକୁ ନେଇ ଏଏନ୍ଆଇକୁ ସାକ୍ଷାତକାରରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଶରଣାର୍ଥୀଙ୍କୁ ନାଗରିକତା ଦେବା ସରକାରଙ୍କ ଅଧିକାର। ଧାର୍ମିକ ପ୍ରତାରଣା ପରେ ସେମାନେ ଭାରତରେ ଶରଣ ନେଇଛନ୍ତି। ସିଏଏ ମୁସଲିମ ବିରୋଧୀ ନୁହେଁ, ଏହା ଦେଶ ହିତରେ। ଏହାକୁ ନେଇ କେହି ବି ଭୟଭୀତ ହେବାର କାରଣ ନାହିଁ। ସିଏଏର ଏନ୍ଆରସି ସହ କୌଣସି ସମ୍ପର୍କ ନାହିଁ। ବିଜେପି ପାଇଁ ଏହା ରାଜନୈତିକ ମୁଦ୍ଦା ନୁହେଁ ବୋଲି କହିଛନ୍ତି ଶାହା। ଏ ଅବସରରେ ବିରୋଧୀଙ୍କୁ ସମାଲୋଚନା କରି ଶାହା କହିଛନ୍ତି, ଭୋଟ ବ୍ୟାଙ୍କ ପାଇଁ ବିରୋଧୀ ରାଜନୀତି କରୁଛନ୍ତି। ଅରବିନ୍ଦ କେଜରିୱାଲ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ସେ କେବେ ବି ରୋହିଙ୍ଗ୍ୟା କଥା ଉଠାଇବେ ନାହିଁ। ମମତା ଏବଂ ଉଦ୍ଧବ ଭୋଟ ପାଇଁ ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ମୋଦିଙ୍କ ସମସ୍ତ ଗ୍ୟାରେଣ୍ଟି ପୂରଣ ହେବା ନିଶ୍ଚିତ ବୋଲି ଦମ୍ଭ ଦେଖାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବନ୍ଦ ହୋଇଯିବ ପେଟିଏମ୍। ଆସନ୍ତା 16 ତାରିଖରୁ ଆଉ କାମ କରିବନି ପେଟିଏମ୍, ଅର୍ଥାତ୍ 15 ତାରିଖରୁ ଏହା ବନ୍ଦ ହୋଇଯିବ। ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ ପେଟିଏମ୍କୁ ମାର୍ଚ୍ଚ 15 ଯାଏଁ ସେବା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ବ୍ୟାଙ୍କ ଗ୍ରାହକମାନଙ୍କୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଥିବା ଟଙ୍କାକୁ ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛି। ସେପଟେ ପେଟିଏମ୍ ବନ୍ଦ ହେବାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ପେଟିଏମ୍ର ଫାସ୍ଟ୍ୟାଗ୍ ବ୍ୟବହାର କରୁଥିବା ଗାଡ଼ି ମାଲିକମାନେ ଅଧିକ ଚିନ୍ତାରେ ଅଛନ୍ତି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେବା ପରେ କେଉଁ ସେବା ଉପଲବ୍ଧ ହେବ ଏବଂ କେଉଁ ସେବା ବନ୍ଦ ହେବ, ସେ ନେଇ ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। ମାର୍ଚ୍ଚ 15 ପରେ ୟୁଜର ପେଟିଏମ୍ ପେମେଣ୍ଟ ବ୍ୟାଙ୍କରୁ ଆକାଉଣ୍ଟ ଫାସ୍ଟ୍ୟାଗ୍ର ରିଚାର୍ଜ କରିପାରିବେ ନାହିଁ, କୌଣସି ଟ୍ରାଞ୍ଜାକ୍ସନ ମଧ୍ୟ କରିପାରିବେ ନାହିଁ। ୟୁଜର୍ସକୁ ସାଲାରୀ କିମ୍ବା କୌଣସି ମନି ବେନିଫିଟ୍ ବ୍ୟାଙ୍କରୁ ମିଳୁଛି ତ ଏହି ସେବା ମାର୍ଚ୍ଚ 15 ପରେ ଆଉ ମିଳିପାରିବ ନାହିଁ। ପେଟିଏମ୍ ଫାସ୍ଟ୍ୟାଗ୍ରେ ଥିବା ବାଲାନ୍ସକୁ ମାର୍ଚ୍ଚ 15 ପରେ ଅନ୍ୟ କୌଣସି ଫାସ୍ଟ୍ୟାଗ୍କୁ ଟ୍ରାନ୍ସଫର କରିପାରିବେ ନାହିଁ। ୟୁପିଆଇ କିମ୍ବା ଆଇଏମ୍ପିଏସ୍ ଦ୍ୱାରା ପେଟିଏମ୍ ବ୍ୟାଙ୍କରୁ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ପଦ୍ମ ପୁରସ୍କାର ପ୍ରାପ୍ତଙ୍କୁ ମାସକୁ ମିଳିବ 25,000 ଟଙ୍କା। ଏନେଇ ରାଜ୍ୟ ସରକାର ଘୋଷଣା କରିବା ପରେ ପଦ୍ମଶ୍ରୀରେ ସମ୍ମାନିତ ହୋଇଥିବା ବାବା ବଳିଆ ଖୁସି ବ୍ୟକ୍ତ କରିବା ସହ ଏହି ଅର୍ଥକୁ ସମାଜର କଲ୍ୟାଣ ପାଇଁ ଖର୍ଚ୍ଚ କରାଯିବ ବୋଲି ସେ କହିଛନ୍ତି। ଏ ଅର୍ଥ ଶିଶୁ ଅନନ୍ତ ଆଶ୍ରମର ଗୋଶାଳା ଏବଂ ଗୋ ରନ୍ଧା ପାଇଁ ଖର୍ଚ୍ଚ କରାଯିବ। ଏହା ସହିତ ବେକାର ଯୁବକ ଯୁବତୀଙ୍କ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କର୍ମସଂସ୍ଥାନ ଯୋଗାଇ ଦେବାକୁ ଉଭୟ ସରକାରଙ୍କୁ ଅନୁରୋଧ କରିଛନ୍ତି ବାବା ବଳିଆ। ସୁନ୍ଦରଗଡ଼ରେ ପୁଣି ବନ ବିଭାଗ କ୍ୟାମେରାରେ ଠାବ ହେଲା ବିରଳ କଳା ବାଘ। ସୁନ୍ଦରଗଡ଼ ହେମଗିରି ଫରେଷ୍ଟ ରେଞ୍ଜର ଗର୍ଜନ ପାହାଡ଼ ଫରେଷ୍ଟ ରେଞ୍ଜର ଜଙ୍ଗଲରେ ଠାବ ହେଲା ବିରଳ କଳା ବାଘ। ପୂର୍ବରୁ 2018 ମସିହାରେ ଏହି ବାଘକୁ ଠାବ କରିଥିଲା ବନ ବିଭାଗ। ସେବେଠାରୁ ଆଉ ଏହି ବାଘର ପତ୍ତା ମିଳିନଥିଲା। ହେଲେ ଦୀର୍ଘ 6 ବର୍ଷ ପରେ ପୁଣିଥରେ ବନ ବିଭାଗର କ୍ୟାମେରାରେ ଠାବ ହୋଇଛି ଏହି ବିରଳ କଳା ବାଘ। କେବଳ କଳା ବାଘ ନୁହେଁ, ଆହୁରି ଅନେକ ପ୍ରକାର ଦୁର୍ଲଭ ଜୀବଜନ୍ତୁ ଏହି କ୍ୟାମେରାରେ ଟ୍ରାପ୍ ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ମା ବରୁଣେଇ ପୀଠରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ସକାଳୁ ବରୁଣେଇଙ୍କୁ ଦର୍ଶନ କରିବା ସହ ଏହି ପୀଠ ପରିଦର୍ଶନ କରିଛନ୍ତି। ଏହାର ରୂପାନ୍ତରୀକରଣ ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ରାଜ୍ୟର ଅନ୍ୟାନ୍ୟ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀ ଭଳି ଚମକିବ ଏହି ଐତିହ୍ୟ କୀର୍ତ୍ତିରାଜି। ବହୁଦିନରୁ ଖୋର୍ଦ୍ଧାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହି ପୀଠର ବିକାଶ ପାଇଁ ଦାବି ହୋଇ ଆସୁଥିଲା। ତେବେ ଆଜି 5ଟି ଅଧ୍ୟକ୍ଷଙ୍କ ଗସ୍ତ ପରେ ସବୁଠି ଖୁସିର ଲହରୀ ଖେଳିଯାଇଛି। ଢେଙ୍କାନାଳ କାମାକ୍ଷାନଗର ଥାନା ସାଇ ବିହାର ଲେନ୍ରେ ବୋମାମାଡ଼। ଜଣେ ବ୍ୟବସାୟୀଙ୍କ ଗ୍ୟାରେଜକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ବୋମାମାଡ଼ରେ ଗ୍ୟାରେଜରେ ଥିବା ଦୁଇ ଦୁଇଟି ଦାମୀ ଗାଡ଼ି ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗରର ସାଇ ବିହାର ଲେନ୍ରେ ରହୁଥିବା ବ୍ୟବସାୟୀ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବୋମାମାଡ଼ ଶବ୍ଦ ଶୁଣି ସରୋଜଙ୍କ ପରିବାର ଲୋକେ ବାହାରକୁ ପଳାଇ ଆସିଥିଲେ। ଗ୍ୟାରେଜରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଏବଂ ବେଲପାହାଡ଼ରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ଭିସିରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର କ୍ରୀଡ଼ାବିତ୍ଙ୍କ ଅଭ୍ୟାସ ତଥା ଦକ୍ଷତା ବୃଦ୍ଧି ପାଇଁ ଏହି ଇଣ୍ଡୋର ଷ୍ଟାଡିୟମ ବେଶ୍ ସହାୟକ ହେବ। ଷ୍ଟାଡିୟମରେ ଅତ୍ୟାଧୁନିକ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଜିମ୍, ଭାରୋତ୍ତୋଳନ କୋର୍ଟ ରହିଛି। କ୍ରୀଡ଼ାର ଉନ୍ନତି ଏବଂ କ୍ରୀଡ଼ାବିତ୍ଙ୍କ ପ୍ରଗତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଏହି ପଦକ୍ଷେପ ନେଇଥିବାରୁ ଝାରସୁଗୁଡ଼ାବାସୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀ ସଦର ଥାନାର ନୂତନ କୋଠା ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଲୋକଙ୍କୁ ପୋଲିସ ପକ୍ଷରୁ ଉନ୍ନତ ସେବା ପ୍ରଦାନ କରାଯାଇପାରିବ ଏବଂ କ୍ରାଇମ୍ କଣ୍ଟ୍ରୋଲରେ ସହାୟକ ହେବ ବୋଲି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁଦିନ ଧରି ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ଦାବି କରି ଆସୁଥିଲେ ସହରବାସୀ, ଯାହାକି ସହରବାସୀଙ୍କ ଦାବିକୁ ସମ୍ମାନ ଜଣାଇଛନ୍ତି ସରକାର। ସହରବାସୀ ବାଣ ଫୁଟାଇ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି। ସେହିପରି ମ୍ୟୁନିସିପାଲିଟି ଦ୍ୱାରା ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହୋଇପାରିବ ବୋଲି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି। ଲୋକାରଣ୍ୟ ହେଲା ବୀରମହାରାଜପୁର ସହର। ହଜାର ହଜାର ମହିଳାଙ୍କ କଳସ ଶୋଭାଯାତ୍ରାରେ ଦୁଲୁକିଲା ରାସ୍ତା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିକଟସ୍ଥ କେନ୍ଦୁପାଲି ଗାଁରେ ଆରମ୍ଭ ହେବାକୁ ଥିବା 56 ପ୍ରହରୀ ନାମ ଯଜ୍ଞ ତଥା ମଲ୍ଲି ଯାତ୍ରା ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବୀରମହାରାଜପୁର ଜଗନ୍ନାଥ ମନ୍ଦିର ପରିସରରୁ ଗଙ୍ଗାରୁ ଆସିଥିବା ପାଣି ଭର୍ତ୍ତି କରି କଳସ ଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 5000 ମହିଳା ସାମିଲ ହୋଇଥିଲେ। ପାରମ୍ପରିକ ମହିଳା କୀର୍ତ୍ତନ, ଘୁମୁରା ନୃତ୍ୟରେ ପୁରା ସହର ପ୍ରକମ୍ପିତ ହୋଇଛି। ଏହି ଯାତ୍ରା ଗୁରୁବାରଠାରୁ ଆରମ୍ଭ ହୋଇ 9 ଦିନ ଧରି ହେବାକୁ ଥିବା ବେଳେ ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଆଦି ଅନୁଷ୍ଠିତ ହେବ। ମାନବିକତା ଦେଖାଇଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ଲଙ୍ଗଳେଶ୍ୱରରୁ ଫେରୁଥିବା ବେଳେ ଜଣେ ଯୁବକଙ୍କ ଗାଡ଼ି ସମ୍ମୁଖରେ ଗାଈ ଆସିବାରୁ ଦୁର୍ଘଟଣାର ଶିକାର ହୋଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଯାଇଥିଲେ। ତୁରନ୍ତ ରବୀନ୍ଦ୍ର ନିଜ କାର ରଖି ତାଙ୍କୁ ଉଠାଇ ନିଜ କାରରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତା ସହିତ ତାଙ୍କର ମେଡିସିନ, ଖାଦ୍ୟ, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ କିଛି ଟଙ୍କା ସାହାଯ୍ୟ ଦେଇଛନ୍ତି। ମହିଳାଙ୍କୁ ହତ୍ୟା ଘଟଣାରେ ନୂଆ ମୋଡ଼। ସୂଚନା ଅନୁଯାୟୀ ଗତ 4 ତାରିଖରେ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବନ୍ଧା ପଦ୍ମନାଭପୁର ନିକଟରୁ ଏକ ନଦୀ ପଠାରୁ ଉଦ୍ଧାର ହୋଇଥିଲା ମହିଳାଙ୍କ ମୃତଦେହ। ମୃତଦେହ ଉଦ୍ଧାର ହେବାର 8 ଦିନ ମଧ୍ୟରେ ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ ସକ୍ଷମ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତ ଚେଣେକା ଚାତର ଏବଂ ଘର ଯାଜପୁର ମଙ୍ଗଳପୁର ଅଞ୍ଚଳର। ଚେଣେକା ବନ୍ଧ ପଦ୍ମନାଭପୁରଠାରେ ଏକ କୁକୁଡ଼ା ଫାର୍ମରେ କାମ କରୁଥିଲା। ତେବେ ସ୍ତ୍ରୀ ସହ ମତାନ୍ତର ହେବାରୁ ନିଜ ଭାଉଜକୁ ଏଠାକୁ ଡକାଇଥିଲା। ହେଲେ ସେଦିନ ବିଳମ୍ବିତ ରାତିରେ ଦିଅର ଓ ଭାଉଜଙ୍କ ମଧ୍ୟରେ ହୋଇଥିଲା ବଚସା। ଏଥିରେ ଦିଅର ପ୍ରତିଶୋଧ ପରାୟଣ ହୋଇ ଭାଉଜକୁ ହତ୍ୟା କରି ନଦୀ ପଠାରେ ଫିଙ୍ଗି ଦେଇଥିଲା। ଏନେଇ ଯାଜପୁର ଏସ୍ଡିପିଓଙ୍କ ଉପସ୍ଥିତିରେ ଅଭିଯୁକ୍ତକୁ ଧରି କ୍ରାଇମ୍ ରିକ୍ରିଏସନ କରାଯାଇଛି। ଅଭିଯୁକ୍ତ କେଉଁଭଳି ଏବଂ କେଉଁ ଅବସ୍ଥାରେ ନିଜ ଭାଉଜକୁ ହତ୍ୟା କରିଛି, ସେ ନେଇ ପୋଲିସ ଉପସ୍ଥିତିରେ ଡେମୋ ଦେଖାଇଛି ଅଭିଯୁକ୍ତ। ପୋଲିସ ଚେଣେକାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଣେ ନାବାଳିକାକୁ ବିବାହ କରି ଜେଲ୍ ଗଲେ ଯୁବକ। ଏଭଳି ଏକ ଘଟଣା ଏବେ ସମଗ୍ର ଯାଜପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ନାବାଳିକାର ଅନିଚ୍ଛା ସତ୍ତ୍ୱେ ତାର ମା ଯାଜପୁରର ବୋରି ଅଞ୍ଚଳର ସତ୍ୟବ୍ରତ କରଙ୍କୁ ବିବାହ କରାଇଥିଲେ। ନାବାଳିକା ଜଣକ ଶାଶୁଘରେ ମାତ୍ର 8 ଦିନ ରହିବା ପରେ ଘରକୁ କୌଣସି ମତେ ଲୁଚି ପଳାଇ ଆସିଥିଲା। ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକ ନାବାଳିକାଙ୍କୁ ଏପରି ଅବସ୍ଥାରେ ଦେଖି ବୋରି ଥାନାକୁ ନେଇଯାଇଥିଲେ। ବୋରି ପୋଲିସ ନାବାଳିକାଠୁ ସମସ୍ତ ଘଟଣା ଶୁଣିବା ପରେ ଥାନାରେ ଏକ ମାମଲା ରୁଜୁ କରି ନାବାଳିକାଙ୍କୁ ଶିଶୁ ମଙ୍ଗଳ ଅଧିକାରିଣୀଙ୍କ ନିକଟରେ ହାଜର କରାଇଥିଲେ। ନାବାଳିକାଙ୍କୁ ଜୋର ଜବରଦସ୍ତ ବିବାହ କରିଥିବା ଅଭିଯୁକ୍ତ ସତ୍ୟବ୍ରତ କରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ପାଠ ପଢ଼ି ମଣିଷ ହେବାର ସ୍ୱପ୍ନ ଦେଖିଥିବା ନାବାଳିକାଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ମିଳିଲେ ସେ ପାଠ ପଢ଼ି ଭବିଷ୍ୟତରେ ଡାକ୍ତର ହେବେ ବୋଲି ଆଶା ରଖିଛି। ତ୍ରିକୋଣୀୟ ପ୍ରେମ ପାଇଁ ଅପହରଣ। ପ୍ରେମିକାର ଭାଇ ସହ ମିଶି ଦ୍ୱିତୀୟ ପ୍ରେମିକଙ୍କୁ ଅପହରଣ କରିଛି ପ୍ରଥମ ପ୍ରେମିକ। ଏଭଳି ରୋଚକ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଗତ 12 ତାରିଖରେ ୟୁନାଇଟେଡ୍ ପାସପୋର୍ଟ ଅଫିସ ସାମ୍ନାରୁ ରାଜା ସେଠୀ ନାମକ ଜଣେ ଯୁବକଙ୍କୁ 4 ଜଣ ଯୁବକ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ଘଟଣାରେ ପୋଲିସ ତଦନ୍ତ କରି ଅପହରଣ କରିଥିବା 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଆଉ ଗିରଫ ପରେ ପ୍ରେମିକାର ପ୍ରଥମ ପ୍ରେମିକ, ଦ୍ୱିତୀୟ ପ୍ରେମିକ ଗିରଫ ଘଟଣା ସାମ୍ନାକୁ ଆସିଥିଲା। ଗିରଫ 4 ଅଭିଯୁକ୍ତ ମଧ୍ୟରେ ଅଛନ୍ତି 2 ଜଣ ନାବାଳକ। ଗିରଫ ଅଭିଯୁକ୍ତ ହେଲେ ଝିଅର ଭାଇ ପ୍ରକାଶ ନାୟକ ଏବଂ ପ୍ରଥମ ପ୍ରେମିକ ଅଙ୍କିତ କଁର। ସମସ୍ତେ ଦେବରାୟ କଲେଜର ଛାତ୍ର। ଜୋନ୍ ଏସିପି କହିଛନ୍ତି, ଯୁବତୀଙ୍କୁ ପ୍ରଥମେ ଅଙ୍କିତ ଭଲ ପାଉଥିଲେ। କିଛି ଦିନ ପରେ ଅଙ୍କିତ ଠାରୁ ଦୂରେଇ ରାଜା ଓ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକଥା ଜାଣିବା ପରେ ଅଙ୍କିତ ଯୁବତୀଙ୍କ ଭାଇ ସହ ମିଶି ଅପହରଣ ଯୋଜନା କରିଥିଲେ। ଅପହରଣ ପରେ ରାଜାକୁ ମାଡ଼ ମାରିବା ସହ ପୁରୀ ନେଇ ପଳାଇଥିଲେ। ଗିରଫ ପରେ ଅଭିଯୁକ୍ତଙ୍କ ପାଖରୁ ଖଣ୍ଡା ଜବତ ହୋଇଛି। ରାଜଧାନୀରେ ଡକାୟତି ଯୋଜନା ବେଳେ ଧରାପଡ଼ିଲେ 5 ଜଣ କୁଖ୍ୟାତ ଡକାୟତ। ଏମାନଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ରହିଛି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କାସିଆ। ମଙ୍ଗଳବାର ରାତିରେ ପୁରୀ ବାଇପାସ୍ ରୋଡରେ ଥିବା ପାତ୍ର ଇଲେକ୍ଟ୍ରୋନିକ୍ସ ଦୋକାନରେ ଡକାୟତି କରିବା ପାଇଁ ଯୋଜନା କରୁଥିଲା ଏହି ଗ୍ୟାଙ୍ଗ। କୁଆଖାଇ ନଦୀ ନିକଟରେ ଥିବା ବାସୁଆଘାଇ ଅଞ୍ଚଳରେ ବାସ କରୁଥିଲେ ଲୁଟ୍ ଯୋଜନା।
ଖବର ପାଇ ମାଡ଼ି ବସିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ପାଖରୁ କଟୁରୀ, ଚାପଡ଼, ଲୁହା ରଡ୍, 5ଟି ମୋବାଇଲ, ଏକ ଇନୋଭା ଗାଡ଼ି ଜବତ କରାଯାଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାଳ ମାଳ ମାମଲା ରହିଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ରେଳ ଷ୍ଟେସନରୁ ପୁଣି ଏକ ନୂତନ ଟ୍ରେନ୍ର ସମ୍ପ୍ରସାରଣ ହୋଇଛି। ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍କୁ ସୋନପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଏହାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ଗତ କିଛିଦିନ ତଳେ ଏହି ଷ୍ଟେସନକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ। ପରେ ସୋନପୁର ପୁରୀ ଏକ ସାପ୍ତାହିକ ଟ୍ରେନ୍ ଚଳାଚଳ କରୁଥିଲା। ସ୍ଥାନୀୟ ଲୋକଙ୍କ ଦାବିକୁ ମାନି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁଣି ଏକ ଦୈନିକ ଟ୍ରେନ୍ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍କୁ ସମ୍ପ୍ରସାରଣ କରିଛନ୍ତି। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ କୋରାପୁଟ ଜିଲ୍ଲା ଜୟପୁର ଫୁଲବାଡ଼ରେ ସମନ୍ୱିତ କ୍ରୀଡ଼ା କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଛି। ଭିସିରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11 ଏକର ଜମିରେ ପରିମିତ ଜୟପୁରର ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ଏକ ପ୍ରାକୃତିକ ଫୁଟବଲ ପଡ଼ିଆ ଏବଂ ସିନ୍ଥେଟିକ୍ ଆଥଲେଟିକ୍ ଟ୍ରାକ୍ ରହିଛି। ଏଠାରେ ଅନ୍ତର୍ଜାତୀୟ ମାନର ଉପକରଣ ସହିତ ଏକ ଜିମ୍ନାଷ୍ଟିକ୍ ସେଣ୍ଟର, ସୁଇମିଂ ପୁଲ୍, ଦୁଇଟି ସିନ୍ଥେଟିକ୍ ଟେନିସ୍ କୋର୍ଟ ଏବଂ ଗୋଟିଏ ବାସ୍କେଟବଲ କୋର୍ଟ ରହିଛି। ଏହା ସହିତ ତୃଣମୂଳ ସ୍ତରର କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ 12ଟି ଜିଲ୍ଲାରେ 26ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଲୋକାର୍ପଣ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ କି ଦକ୍ଷ ଯୁବ ସମାଜ ଗଠନ ପାଇଁ କ୍ରୀଡ଼ା ଉପରେ ଅଧିକ ଗୁରୁତ୍ୱ ଦେଉଛୁ। କ୍ରୀଡ଼ା କ୍ଷେତ୍ରରେ ଆଜି ସବୁ ରାଜ୍ୟ ଓଡ଼ିଶା ମଡେଲକୁ ଅନୁସରଣ କରୁଛନ୍ତି। ସ୍ପୋର୍ଟସ କମ୍ପ୍ଲେକ୍ସ ଗୁଡ଼ିକ ରାଜ୍ୟବାସୀଙ୍କ ସମ୍ପତ୍ତି, ଆପଣମାନଙ୍କ ସମ୍ପତ୍ତି। ଏଗୁଡ଼ିକର ସଠିକ୍ ଉପଯୋଗ ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ କରନ୍ତୁ। ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସ ଲୋକାର୍ପଣରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ, ରାଜ୍ୟ କ୍ରୀଡ଼ା ସଚିବ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା ହୋଇଛି। ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି। 13 ଜିଲ୍ଲାରେ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଛି। ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ, ବାଉଁଶୁଣୀ ହେଲା ଏନ୍ଏସି। ବଲାଙ୍ଗୀରର ଲୋଇସିଙ୍ଗା, ସିନ୍ଧେକେଲାକୁ ଏନ୍ଏସି ଘୋଷଣା କରାଯାଇଛି। ବରଗଡ଼ର ସୋହେଲା, ବାଲେଶ୍ୱର ବାଲିଆପାଳ ଏବଂ ଖଇରାକୁ ଏନ୍ଏସି ଘୋଷଣା କରାଯାଇଛି। ସେହିପରି ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ ହୋଇଛି ଏନ୍ଏସି। ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା, ମଦନପୁର, ରାମପୁର ଏନ୍ଏସି, ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ ହୋଇଛି ଏନ୍ଏସି। ପୁରୀର ସାକ୍ଷୀଗୋପାଳ ଏବଂ କାକଟପୁର ହୋଇଛି ଏନ୍ଏସି। ସମ୍ବଲପୁର ରେଙ୍ଗାଲି ଏବଂ ବାମଣ୍ଡା, ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା, ଉଲୁଣ୍ଡା ଏବଂ ରାମପୁର ହୋଇଛି ଏନ୍ଏସି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ତ୍ରିକୋଣୀୟ ପ୍ରେମ ପାଇଁ ଅପହରଣ। ପ୍ରେମିକାର ଭାଇ ସହ ମିଶି ଦ୍ୱିତୀୟ ପ୍ରେମିକକୁ ଅପହରଣ କଲା ପ୍ରଥମ ପ୍ରେମିକ। ଏଭଳି ରୋଚକ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଗତ 12 ତାରିଖରେ ୟୁନିଟ୍ 8 ପାସପୋର୍ଟ ଅଫିସ ସାମ୍ନାରୁ ରାଜା ସେଠୀ ନାମକ ଜଣେ ଯୁବକକୁ 4 ଜଣ ଯୁବକ ଅପହରଣ କରି ନେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରି ଅପହରଣ କରିଥିବା 4 ଜଣ ଅଭିଯୁକ୍ତକୁ ଗିରଫ କରିଥିଲା। ଆଉ ଗିରଫ ପରେ ପ୍ରେମିକାର ପ୍ରଥମ ପ୍ରେମିକ, ଦ୍ୱିତୀୟ ପ୍ରେମିକ ଗିରଫ ଘଟଣା ସାମ୍ନାକୁ ଆସିଥିଲା। ଗିରଫ 4 ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି 2 ଜଣ ନାବାଳକ। ଗିରଫ ଅଭିଯୁକ୍ତ ହେଲେ ଝିଅର ଭାଇ ପ୍ରକାଶ ନାୟକ ଓ ପ୍ରଥମ ପ୍ରେମିକ ଅଙ୍କିତ କଅଁର। ସମସ୍ତେ ଦେବରାୟ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ବିଜେପିର ଦ୍ୱିତୀୟ ପର୍ଯ୍ୟାୟରେ ବି ନାହିଁ ଓଡ଼ିଶାର ନାଁ। ଦ୍ୱିତୀୟ ପର୍ଯ୍ୟାୟରେ 72 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଦଳ। ମୁମ୍ବାଇ ଉତ୍ତରରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ହିମାଚଳର ହମିରପୁରରୁ ପ୍ରାର୍ଥୀ ହୋଇଛନ୍ତି ଅନୁରାଗ ଠାକୁର। କର୍ଣ୍ଣାଟକର ଧରୱାଡ଼ରୁ ଲଢ଼ିବେ ପ୍ରହ୍ଲାଦ ଯୋଶୀ। ମହାରାଷ୍ଟ୍ର ନାଗପୁରରୁ ଲଢ଼ିବେ ନୀତିନ ଗଡ଼କରୀ। ସେହିପରି କର୍ଣ୍ଣାଟକର ହାବେରୀରୁ ଲଢ଼ିବେ ବାସବରାଜ ବୋମାଇ। ହରିୟାଣା କର୍ଣ୍ଣାଲରୁ ଲଢ଼ିବେ ମନୋହରଲାଲ ଖଟ୍ଟର। ନିକଟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଖଟ୍ଟର। ବେଙ୍ଗାଲୁରୁ ଦକ୍ଷିଣରୁ ପ୍ରାର୍ଥୀ ହୋଇଛନ୍ତି ତେଜସ୍ୱୀ ସୂର୍ଯ୍ୟ। ନିର୍ବାଚନ ପୂର୍ବରୁ କଂଗ୍ରେସର ନାରୀ ନ୍ୟାୟ ଗ୍ୟାରେଣ୍ଟି। ମହିଳାଙ୍କ ପାଇଁ 5ଟି ଘୋଷଣା କଲା କଂଗ୍ରେସ। ମହାଲକ୍ଷ୍ମୀ ଗ୍ୟାରେଣ୍ଟିରେ ମହିଳାଙ୍କୁ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କା। ଆଧି ଆବାଦୀ ପୁରା ହକ୍ ଗ୍ୟାରେଣ୍ଟି ଆଣିଛି କଂଗ୍ରେସ। ସରକାରୀ ନିଯୁକ୍ତିରେ ମହିଳାଙ୍କୁ 50% ସଂରକ୍ଷଣ ଦେବାକୁ ପ୍ରତିଶ୍ରୁତି ଦେଇଛି ଦଳ। ଶକ୍ତି ବା ସମ୍ମାନ ଗ୍ୟାରେଣ୍ଟି ଦେବ କଂଗ୍ରେସ। ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଦୁଇଗୁଣା ହେବ। ସାବିତ୍ରୀବାଇ ଫୁଲେ ହଷ୍ଟେଲ ଖୋଲିବ କଂଗ୍ରେସ। ଏନେଇ ଘୋଷଣା କରିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବଢ଼ିଲା ମେୟର, ଡେପୁଟି ମେୟରଙ୍କ ଦରମା।
8,000ରୁ 50,000କୁ ବଢ଼ିଲା ମାସିକ ଦରମା। ରାଜ୍ୟର 5ଟି ମହାନଗର ନିଗମ, 48ଟି ପୌର ପରିଷଦ ଓ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଭତ୍ତା ଓ ପାରିତୋଷିକ ବୃଦ୍ଧି କରିଛନ୍ତି ସରକାର। ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ ମଧ୍ୟ ମିଳିବ ଅନୁକମ୍ପା। ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ରୁଲ୍ସ 2004 ଓ ଓଡ଼ିଶା ମ୍ୟୁନିସିପାଲିଟି ରୁଲ୍ସ 1953ରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମେୟରଙ୍କ ପାରିତୋଷିକ 8,000 ଟଙ୍କା ଥିବାବେଳେ ଏବେ ସେମାନେ ମାସିକ 50,000 ଟଙ୍କା ପାଇବେ। ସେହିପରି ଡେପୁଟି
ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଭିତରେ ଆଜି ସକାଳେ ଦିଲ୍ଲୀରୁ ଫେରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ଓଡ଼ିଶା ଫେରିବା ପରେ ମେଣ୍ଟ ସମ୍ପର୍କରେ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ସବୁ ଠିକ୍ ଚାଲିଛି, ଆମର ଯାହା କିଛି ପ୍ରକ୍ରିୟା ତାହା କରାଯାଉଛି, ସବୁ ବିଷୟରେ ବିଚାର ଆଲୋଚନା କରାଯାଉଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ମେଣ୍ଟ ସମ୍ପର୍କରେ ଖୋଲାଖୋଲି ନ କହିଥିଲେ ବି ଦିଲ୍ଲୀରେ ମେଣ୍ଟକୁ ନେଇ ଚର୍ଚ୍ଚା ହେଉଥିବା ଏ କଥାରୁ ଇସାରା ମିଳୁଛି। ଗତକାଲି ରାଜ୍ୟ ବିଜେପି ନେତାଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ରୋଧଦ୍ୱାର ବୈଠକ ହୋଇଛି। ଦେଶରେ ସିଏଏ ଲାଗୁ ହେଲେ ଶରଣାର୍ଥୀଙ୍କୁ ନ୍ୟାୟ ମିଳିବ, ଏ ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସିଏଏକୁ ନେଇ କୌଣସି ବୁଝାମଣା ହେବ ନାହିଁ କି ଏହା ପ୍ରତ୍ୟାହାର ହେବ ନାହିଁ। ସିଏଏକୁ ନେଇ ଏଏନ୍ଆଇକୁ ସାକ୍ଷାତକାରରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ଶରଣାର୍ଥୀଙ୍କୁ ନାଗରିକତା ଦେବା ସରକାରଙ୍କ ଅଧିକାର। ଧାର୍ମିକ ପ୍ରତାରଣା ପରେ ସେମାନେ ଭାରତରେ ଶରଣ ନେଇଛନ୍ତି। ସିଏଏ ମୁସଲିମ ବିରୋଧୀ ନୁହେଁ, ଏହା ଦେଶ ହିତରେ। ଏହାକୁ ନେଇ କେହି ବି ଭୟଭୀତ ହେବାର କାରଣ ନାହିଁ। ସିଏଏର ଏନ୍ଆରସି ସହ କୌଣସି ସମ୍ପର୍କ ନାହିଁ। ବିଜେପି ପାଇଁ ଏହା ରାଜନୈତିକ ମୁଦ୍ଦା ନୁହେଁ ବୋଲି କହିଛନ୍ତି ଶାହା। ଏ ଅବସରରେ ବିରୋଧୀଙ୍କୁ ସମାଲୋଚନା କରି ଶାହା କହିଛନ୍ତି ଯେ ଭୋଟ ବ୍ୟାଙ୍କ ପାଇଁ ବିରୋଧୀ ରାଜନୀତି କରୁଛନ୍ତି। ଅରବିନ୍ଦ କେଜରିୱାଲ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ସେ କେବେ ବି ରୋହିଙ୍ଗ୍ୟା କଥା ଉଠାଇବେ ନାହିଁ। ମମତା ଏବଂ ଉଦ୍ଧବ ଭୋଟ ପାଇଁ ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ମୋଦିଙ୍କ ସମସ୍ତ ଗ୍ୟାରେଣ୍ଟି ପୂରଣ ହେବା ନିଶ୍ଚିତ ବୋଲି ଦମ୍ଭ ଦେଖାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବନ୍ଦ ହୋଇଯିବ ପେଟିଏମ୍। ଆସନ୍ତା 16 ତାରିଖରୁ ଆଉ କାମ କରିବନି ପେଟିଏମ୍, ଅର୍ଥାତ୍ 15 ତାରିଖରୁ ଏହା ବନ୍ଦ ହୋଇଯିବ। ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ ପେଟିଏମ୍କୁ ମାର୍ଚ୍ଚ 15 ଯାଏଁ ସେବା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ବ୍ୟାଙ୍କ ଗ୍ରାହକମାନଙ୍କୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଥିବା ଟଙ୍କାକୁ ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛି। ପୂରଣ ହେଲା ଶ୍ରୀମନ୍ଦିର ସେବାୟତଙ୍କର ଦୀର୍ଘ ଦିନର ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଏବଂ ଛତିଶା ନିଯୋଗ ବୈଠକରେ 5ଟି ଅଧ୍ୟକ୍ଷଙ୍କୁ ଦିଆଯାଇଥିବା ପ୍ରସ୍ତାବକୁ ବିଚାର କରି ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବୀମା ରାଶି ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ସହିତ ଗୁରୁତର ରୋଗ କ୍ଷେତ୍ରରେ ଅତିରିକ୍ତ 5 ଲକ୍ଷ ଟଙ୍କା ଦିଆଯିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ସେବାୟତ। ସେହିପରି ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରବେଶିକା ପରୀକ୍ଷା ଯଥା ନିଟ୍, ଜେଇଇ ଏବଂ ସିଭିଲ ସର୍ଭିସ କୋଚିଂ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ପ୍ରତିଥର 50,000 ଟଙ୍କା ଏବଂ ସର୍ବାଧିକ 3 ଥର ପାଇଁ ସହାୟତା ଦିଆଯିବ। ବିଭିନ୍ନ କଲ୍ୟାଣ ଯୋଜନା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ରାଜ୍ୟ ସରକାର ଦେଇଛନ୍ତି 10 କୋଟି 85 ଲକ୍ଷ ଟଙ୍କା। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନେକ ଗରିବ ସେବାୟତ ପିଲା ମେଧାବୀ ହେଲେ ବି ଅର୍ଥର ଆବଶ୍ୟକତା ରହିଛି, ତେଣୁ ସେ କ୍ଷେତ୍ରରେ ଆହୁରି ଆର୍ଥିକ ଅନୁଦାନ ଆବଶ୍ୟକ। ଏହା ସହିତ ସେମାନଙ୍କୁ କିଭଳି ନିଯୁକ୍ତି ସୁଯୋଗ ମିଳିବ ତା ଉପରେ ବି ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଆଗାମୀ ଦିନରେ ସେବାୟତଙ୍କ ବାସଗୃହ ଯୋଜନା ବି କାର୍ଯ୍ୟକାରୀ କରାଯାଉଛି ବୋଲି କହିଛନ୍ତି ଛତିଶା ନିଯୋଗ ସେବାୟତ। ମୁଣ୍ଡ ଉପରେ ପ୍ରବଳ ଖରା, ତଳେ ଚୁଲି ଭଳି ନିଆଁ ତାତି, ଫୋଟକା ହେଉଛି ପାଦ, ତଥାପି ମନ ବ୍ୟାକୁଳ ଜଗାଙ୍କୁ ଦେଖିବା ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ କଷ୍ଟ କହିଲେ ନ ସରେ। ଲମ୍ବା ଲାଇନରେ ଯିବାବେଳେ ପାଦ ଖରାରେ ପଡ଼ିଯାଉଛି, ସେଥିପାଇଁ କିଏ ରୁମାଲ ଉପରେ ଘଡ଼ିଏ ଠିଆ ହେଉଛି ତ ଆଉ କିଏ ପାଣି ବୋତଲ କିଣି ପାଣି ଢାଳି ତାତିର ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ପାଉଛନ୍ତି। ହେଲେ ଭକ୍ତଙ୍କ ଏଭଳି ଦୁର୍ଦ୍ଦଶା ଜିଲ୍ଲା ପ୍ରଶାସନର ନଜରରେ ପଡୁନି। ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଭକ୍ତଙ୍କ ଦର୍ଶନ ଏବଂ ବେଢ଼ା ବୁଲିବାକୁ ସିନା ସୁବିଧା କରାଗଲା, କିନ୍ତୁ ଖରା ଦିନରେ ବାସ୍ତବ ଚିତ୍ର ଏଠି ସମ୍ପୂର୍ଣ୍ଣ ଓଲଟା।
ଖରାର ତାତିରୁ ବଞ୍ଚିବାକୁ ନା କାର୍ପେଟ ବିଛାଯାଇଛି, ନା ପାଣି ସିଞ୍ଚନ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିଏ ଦୌଡ଼ି ଦୌଡ଼ି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛି ତ ଆଉ କିଏ ମୁଣ୍ଡ ଉପରେ ଗାମୁଛା ରଖି ଖରା ଦାଉରୁ ନିଜକୁ ସୁରକ୍ଷା ଦେଉଛି। ଏହାରି ଭିତରେ ଅଂଶୁଘାତର ଭୟ ବି ଘାରିଲାଣି। ଇଏ ସବୁ ଅବ୍ୟବସ୍ଥାକୁ ନେଇ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେବେଳେ ପ୍ରଶାସନର ଅପାରଗତାକୁ ଦାୟୀ କରିଛନ୍ତି ସେବାୟତ। ଦିନକୁ ଦିନ ଶ୍ରୀମନ୍ଦିରକୁ ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଛି। ତେଣୁ ଯଥାଶୀଘ୍ର ଖରାର ମୁକାବିଲା କରିବାକୁ ତଳେ କାର୍ପେଟ ବିଛାଇବା ସହ ଜଳଛତ୍ର ଖୋଲାଯିବ ଏବଂ ପାଣି ସିଞ୍ଚନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ତେବେ ମରିଚିକୋଟ ଛକଠାରୁ ନିଃଶୁଳ୍କ ଜୋତା ଷ୍ଟାଣ୍ଡ ଏବଂ କ୍ଲକ୍ ରୁମ୍ ହୋଇଥିବାରୁ ସେଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଖାଲି ପାଦରେ ଯିବାକୁ ପଡୁଛି। ତେଣୁ ସେଠାରୁ କାର୍ପେଟ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ତେବେ ଶ୍ରଦ୍ଧାଳୁମାନେ କିପରି ଖରାରୁ ବର୍ତ୍ତି ପାରିବେ, ସେ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ତଳେ ଗାଲିଚା ବିଛାଇବା ସହିତ ପାଦ ଯେମିତି ନ ତାତିବ, ସେଥିପାଇଁ ରାସ୍ତାରେ ଧଳା ରଙ୍ଗ ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି ଅଗ୍ନିଶମ ବିଭାଗକୁ ଜଳସିଞ୍ଚନ ଏବଂ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 13,800 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରିଛନ୍ତି କନିଷ୍ଠ ଶିକ୍ଷକଙ୍କ ଦରମା। ଏହା ପିଛିଲା ଭାବେ 1 ଜାନୁଆରୀ 2023 ଠାରୁ ଲାଗୁ ହେବ। ଯେଉଁମାନେ ଯୋଜନା ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରିସାରିଥିବା 12,784 କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପଦ୍ମ ବିଜେତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ପଦ୍ମ ସମ୍ମାନରେ ସମ୍ମାନିତ ବ୍ୟକ୍ତିଙ୍କୁ ମାସକୁ ମିଳିବ 25,000 ଟଙ୍କା। ଓଡ଼ିଶାର କୃତି ସନ୍ତାନଙ୍କୁ ମିଳିବ ଏହି ସମ୍ମାନ ରାଶି। ଆସନ୍ତା ମାସ ଏପ୍ରିଲରୁ ପ୍ରଦାନ କରାଯିବ ଟଙ୍କା। ପଦ୍ମ ପୁରସ୍କାର ଦେଶର ଗୌରବମୟ ବେସାମରିକ ସମ୍ମାନ। ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତି ବିଶେଷଙ୍କୁ ଏହି ସମ୍ମାନ ମିଳିଥାଏ। ପଦ୍ମ ପୁରସ୍କାର ପ୍ରାପ୍ତ କୃତି ସନ୍ତାନମାନେ ସେମାନଙ୍କ ପ୍ରତିଭା ଏବଂ ସେବା କାର୍ଯ୍ୟ ଦ୍ୱାରା ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସମାଜକୁ ସେମାନଙ୍କ ବଳିଷ୍ଠ ଅବଦାନର ସ୍ୱୀକୃତି ସ୍ୱରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ସମ୍ମାନାର୍ଥେ ମାସକୁ 25,000 ଟଙ୍କା ଲେଖାଏଁ ଅର୍ଥ ସମ୍ମାନ ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚଳିତ ବର୍ଷ ଏପ୍ରିଲ ମାସଠାରୁ ଏହି ସମ୍ମାନ ରାଶି ପ୍ରଦାନ କରାଯିବ। ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଏବଂ କାଉନସିଲରଙ୍କ ଭତ୍ତା ଓ ପାରିତୋଷିକରେ ବୃଦ୍ଧି। ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ ମିଳିବ ଅନୁକମ୍ପା ସହାୟତା। ରାଜ୍ୟର 5ଟି ମହାନଗର ନିଗମ, 48ଟି ପୌର ପରିଷଦ ଏବଂ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଏବଂ କାଉନସିଲରଙ୍କ ପାରିତୋଷିକ ଏବଂ ଭତ୍ତାରେ ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ରାଜ୍ୟର 5ଟି ମହାନଗର ନିଗମ, 48ଟି ପୌର ପରିଷଦ, 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଏବଂ କାଉନସିଲରଙ୍କ ପାରିତୋଷିକ ଏବଂ ଭତ୍ତାରେ ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମହାନଗର ନିଗମମାନଙ୍କର ମେୟରମାନେ ପୂର୍ବରୁ ପାରିତୋଷିକ ଭାବରେ 8,000 ଟଙ୍କା ପାଉଥିବା ବେଳେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଡେପୁଟି ମେୟରମାନଙ୍କ ପାରିତୋଷିକ ମାସିକ 5,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୌର ପରିଷଦ ଅଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1500ରୁ 15,000 ଟଙ୍କାକୁ, ଉପାଧ୍ୟକ୍ଷଙ୍କ ପାରିତୋଷିକ ମାସକ 1200ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷମାନଙ୍କର ମାସିକ ପାରିତୋଷିକ 1000 ଟଙ୍କାରୁ 10,000 ଟଙ୍କା ଏବଂ ଉପାଧ୍ୟକ୍ଷଙ୍କ ମାସିକ ପାରିତୋଷିକ 800ରୁ 7,500 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଗର ନିଗମ କର୍ପୋରେଟରମାନେ ପ୍ରତି ବୈଠକ ପାଇଁ ଭତ୍ତା ବାବଦରେ 700 ଟଙ୍କା ପାଉଥିବା ବେଳେ ଏବେ ଏହାକୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ବିଭିନ୍ନ ପୌର ପରିଷଦ ଏବଂ ଏନ୍ଏସିର କାଉନସିଲରଙ୍କ ଭତ୍ତା 150ରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏତଦ୍ ବ୍ୟତୀତ ମହାନଗର ନିଗମର ଷ୍ଟାଣ୍ଡିଂ କମିଟିର ସଦସ୍ୟମାନଙ୍କୁ ବୈଠକ ସମୟରେ ମଧ୍ୟ ଦୈନିକ 200 ଟଙ୍କା ଭତ୍ତା ମିଳିବ। ପୌରାଞ୍ଚଳଗୁଡ଼ିକର ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ଅନୁକମ୍ପା ସହାୟତା ଲାଗୁ କରାଯିବା ବିଷୟ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୃତ୍ୟୁ କ୍ଷେତ୍ରରେ ଏହି ସହାୟତା ରାଶି 2 ଲକ୍ଷ ଟଙ୍କା ରଖାଯାଇଥିବା ବେଳେ ସମ୍ପୂର୍ଣ୍ଣ ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ଯଥାକ୍ରମେ 2 ଲକ୍ଷ ଏବଂ 1 ଲକ୍ଷ ଟଙ୍କା ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାର 4 କୋଟି 76 ଲକ୍ଷ 52 ହଜାର ଟଙ୍କା ବାର୍ଷିକ ବ୍ୟୟ ବହନ କରିବେ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ମ୍ୟୁନିସିପାଲିଟି ଓ ଏନ୍ଏସିରେ 1696 କାଉନସିଲର ଏବଂ ମହାନଗର ନିଗମରେ 244 ଜଣ କର୍ପୋରେଟର ନିର୍ବାଚିତ ହୋଇ କାମ କରୁଛନ୍ତି।
ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆରସି ଭୁବନେଶ୍ୱର ମେଟ୍ରୋ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ ପ୍ୟାକେଜ ବିବିସି 3ର ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ କରିଛି, ଯାହା ତ୍ରିଶୁଳିଆ ସ୍କୋୟାର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ 20ଟି ଷ୍ଟେସନ ମାଧ୍ୟମରେ ସଂଯୋଗ କରିବ। ତ୍ରିଶୁଳିଆରୁ ବିମାନ ବନ୍ଦର ଯାଏଁ ମୋଟ ରେଳ ଲାଇନ୍ 26 କିଲୋମିଟର ହୋଇଥିବା ବେଳେ ଏହି ଲାଇନ୍ 1 ବିମାନ ବନ୍ଦରଠାରୁ ଆଚାର୍ଯ୍ୟ ବିହାର ଯାଏଁ ପ୍ରାୟ 7122 କିଲୋମିଟର ଅଞ୍ଚଳକୁ ସଂଯୋଗ କରିବ। ମେଟ୍ରୋ ରହଣି ପାଇଁ 3 ପ୍ୟାକେଜ ବିବିସି 3 ଅଞ୍ଚଳରେ 6ଟି ଷ୍ଟେସନ ନିର୍ମାଣ କରାଯିବ। ପ୍ରଥମ ବିମାନ ବନ୍ଦରରେ ଦ୍ୱିତୀୟ କ୍ୟାପିଟାଲ ହସ୍ପିଟାଲ, ତୃତୀୟ ବାପୁଜୀ ନଗର, ଚତୁର୍ଥ ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱର ରେଳ ଷ୍ଟେସନ, ପଞ୍ଚମ ରାମମନ୍ଦିର ଛକ, ଷଷ୍ଠ ବାଣୀବିହାର ଛକ ଦେଇ ଆଚାର୍ଯ୍ୟ ବିହାର ଯାଏଁ ନିର୍ମାଣ ହେବ। ଏଥିରେ ଶିଶୁ ଭବନ ଛକ ବାଦ ପଡ଼ି ବାପୁଜୀ ନଗର ଛକ ରହିଛି। ଟେଣ୍ଡର ଅବଧି ଏପ୍ରିଲ ମାସରେ ଆବେଦନ ଶେଷ ତାରିଖ ରହିଛି। ସମ୍ବଲପୁର ଯୁଯୁମୁରା ବ୍ଲକରେ ହାତୀ ଆତଙ୍କ। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛି ହାତୀ। ଲୋକଙ୍କ ଘର ଦ୍ୱାର ଭାଙ୍ଗିବା ସହ ଲୋକଙ୍କୁ ଆକ୍ରମଣ କରୁଛି। ହାତୀକୁ ନେଇ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ସେପଟେ ଖବର ପାଇ ବନ ବିଭାଗ ତତ୍ପର ହୋଇଉଠିଛି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଦରକାର ପଡ଼ିଲେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବ। ଏଥିପାଇଁ ଢେଙ୍କାନାଳ ଏବଂ ସାତକୋଶିଆରୁ ସ୍ୱତନ୍ତ୍ର ଟିମ୍ ଆସିବେ ବୋଲି ବନ ବିଭାଗ କହିଛି। ବର୍ତ୍ତମାନ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। କିଛି ଦିନ ତଳେ ବସିଆପଡ଼ାରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି ଏହି ହାତୀ ମାରିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ମଧ୍ୟ ଅନେକ ଲୋକଙ୍କ ଘର ଦ୍ୱାର ଭାଙ୍ଗିବା ସହ ଲୋକଙ୍କୁ ମାରିଥିବା ଅଭିଯୋଗ ହୋଇଛି। ପୁଣି ନିର୍ବାଚନ ଲଢ଼ିବେ ଜୋ ବିଡେନ୍। ବର୍ଷ 2024 ଶେଷ ସମୟରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋ ବିଡେନ୍ ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଭାବରେ ମନୋନୀତ ହୋଇଛନ୍ତି। ଆମେରିକା ମିଡିଆର ରିପୋର୍ଟ ଅନୁସାରେ ଏଥର ମଧ୍ୟ ଆମେରିକାରେ ବିଡେନ୍ ଏବଂ ଟ୍ରମ୍ପଙ୍କ ମଧ୍ୟରେ ମହାମୁକାବିଲା ହୋଇପାରେ। ଡେମୋକ୍ରାଟିକ୍ ଦଳରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଜୋ ବିଡେନଙ୍କୁ 1968 ପ୍ରତିନିଧିଙ୍କ ସମର୍ଥନର ଆବଶ୍ୟକତା ଥିଲା। ତେବେ ଜର୍ଜିଆରେ ଅନୁଷ୍ଠିତ ହୋଇଥିବା ପ୍ରାଥମିକ ପ୍ରତିଯୋଗିତାରେ ହିଁ ଜୋ ବିଡେନ୍ ଏହି ସଂଖ୍ୟା ହାସଲ କରିନେଇଛନ୍ତି। ଆଗକୁ ମିସିସିପି, ୱାଶିଂଟନ ଏବଂ ଉତ୍ତର ମ୍ୟାରିଆନା ଦ୍ୱୀପ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରତିଯୋଗିତା ହେବ, ଯେଉଁଥିରେ ଜୋ ବିଡେନ୍ ଏଭଳି ସଂଖ୍ୟା ହାସଲ କରିବା ଆଶଙ୍କା କରାଯାଉଛି। ଆମେରିକାରେ ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ମଧ୍ୟ ଏକ ଅପ୍ରତ୍ୟକ୍ଷ ନିର୍ବାଚନ ହୋଇଥାଏ, ଯେଉଁଠି ପ୍ରତିନିଧିମାନେ ନିଜ ପାର୍ଟି ସମ୍ମିଳନୀରେ ସର୍ବାଧିକ ସଂଖ୍ୟା ହାସଲ କରିଥାନ୍ତି। ସେହିଭଳି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ରିପବ୍ଲିକ୍ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପ୍ରାଥମିକ ସଂଖ୍ୟା ହାସଲ କରିବେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।